ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଏଜୁକେସନାଲ୍ କମିଶନ ଏବଂ କମିଟିର 40ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ବିଫୋର୍ ଇଣ୍ଡିପେଣ୍ଡେନ୍ସ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସରେ ଆସିଥିବା ଏଜୁକେସନାଲ୍ କମିଶନ ଏବଂ କମିଟିର 40ଟି ଏମ୍ସି କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଆପଣ ଜଏନ୍ ହୁଅନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Kothari Commission refer to education as the Kothari Commission କ'ଣ କହିଥିଲେ ଏଜୁକେସନ୍କୁ? କୋଠରୀ କମିଶନ ଆସିଥିଲା 1964ରୁ 66 ମସିହାରେ ଆସିଥିଲା ଏବଂ ସେ ଆଣିଥିଲା 10+2+3 ସିଷ୍ଟମ୍ ଆଣିଥିଲା ଏବଂ ସେ କହିଥିଲା ଏଜୁକେସନ୍କୁ ନ୍ୟାସନାଲ୍ ଡେଭଲପମେଣ୍ଟ କହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Justice Verma Commission was constituted to visit. Justice Verma Committee କାହିଁକି ଆସିଥିଲା? 2012 ମସିହାରେ ଆସିଥିଲା ଜଷ୍ଟିସ୍ ବର୍ମା କମିଟି ଏବଂ ସେ କାହିଁକି ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଟିଚର ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆସିଥିଲା, ଟିଚର ଏଜୁକେସନ୍ ପାଇଁ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ କେତେ ମାର୍କ ରଖିପାରୁଛନ୍ତି 40 ମାର୍କରୁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣଙ୍କ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। The pedagogical structure for school education as per the NEP 2019 is. 2019 ମସିହାରେ ଆସିଥିବା New Education Policy, NEP, New Education Policy ଆସିଛି 2019 ମସିହାରେ ଏବଂ 2019 ମସିହାରେ ଆସିବାର ଥିଲା ବା 2020 ମସିହାରେ ଆସିଛି ତାହା। ତାହାର ପେଡ଼ାଗୋଜିକାଲ ଷ୍ଟ୍ରକ୍ଚର କ'ଣ ଅଟେ, କିପରି ଆମର ଶିକ୍ଷା ଦିଆଯିବ ବୋଲି କୁହାଯାଇଛି। ଯେମିତିକି କୋଠରୀ କମିଶନର ଥିଲା 10+2+3 ସିଷ୍ଟମ୍ ଥିଲା, ପ୍ରଥମରୁ ଦଶମ ଏବଂ ତାପରେ +2, ତାପରେ +3, 3 ବର୍ଷ। ସେହିଭଳି ସେ କହିଛି 5+3+3+4 ସିଷ୍ଟମ୍ରେ ଏଜୁକେସନ୍ ଦେବା ପାଇଁ କୁହାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The report of Ramamurthy Committee put in 1990 was title. Ramamurthy କମିଟିର 1990 ମସିହାରେ ଆସିଥିଲା, 1990 ମସିହାରେ ଆସିଥିଲା ରାମମୂର୍ତ୍ତି କମିଟି ଏବଂ ସେ ତାହାର ରିପୋର୍ଟକୁ ସବମିଟ୍ କରିଥିଲା 1990 ମସିହାରେ। ତାହାର ଟାଇଟିଲ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି Towards an Enlightened and Just Society. ଜ୍ଞାନପ୍ରାପ୍ତ ଏବଂ ସମାଜର ହିତ କରିବା ହେଉଛି ତାହାର ଟାଇଟିଲ୍ ଥିଲା, ଟୁୱାର୍ଡ଼ସ୍ ଏନ୍ ଏନଲାଇଟମେଣ୍ଟ ଏବଂ just society. NPNSP was launched. NPNSP କେବେ ଆସିଥିଲା? ଏହା ଆସିଥିଲା 1995 ମସିହାରେ ଆସିଥିଲା, ମିଡ୍ ଡେ ମିଲ୍ ପାଇଁ ଆସିଥିଲା NPNSP। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to NEP 2019, learner will be expose to different vocation at the age of. କେତେ କେଉଁ ଏଜ୍ରେ ପିଲାଟି, NEP ଆସିଛି, ନ୍ୟୁ ଏଜୁକେସନ୍ ପଲିସି 2019 ମସିହାରେ, ଯେଉଁଟାକି କି 5+3+3+4 ସିଷ୍ଟମ୍ ଅଣାଯାଇଛି, ଏହି ସିଷ୍ଟମ୍ରେ ଏଜୁକେସନ୍ ଦେବା ପାଇଁ କୁହାଯାଇଛି। ତେଣୁ ସେଥିରେ କେତେ କ୍ଲାସ୍ରୁ କୁହାଯାଇଥିଲା ଯେ ଜଣେ ପିଲା ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିପାରିବ ବା ଭୋକେସନାଲ୍ ଏଜୁକେସନ୍ ନେଇପାରିବ, ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି ଇଲେମେଣ୍ଟାରୀ ଷ୍ଟେଜ୍ରେ। ଡି ହେବ ଏହାର ସଠିକ୍ ଆନ୍ସର୍। ଇଲେମେଣ୍ଟାରୀ ଷ୍ଟେଜ୍ ବା 6, 7, 8 ଷ୍ଟାଣ୍ଡାର୍ଡ଼ରୁ ସେମାନଙ୍କୁ ଦିଆଯିବ, ଧନ୍ଦାମୂଳକ ଶିକ୍ଷା ଦିଆଯିବ ବା ବୃତ୍ତିଗତ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Operation Blackboard launched in the year. Operation Blackboard scheme କେବେ ଆସିଥିଲା? ଏହା ଆସିଥିଲା 1987 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Buniyadi Shiksha Plan is based on. ବୁନିୟାଦୀ ଶିକ୍ଷା କାହାକୁ କୁହାଯାଏ? କିଏ ଦେଇଥିଲେ? ଏହା ଦେଇଥିଲେ ମହାତ୍ମା ଗାନ୍ଧୀ ଦେଇଥିଲେ, 1937 ମସିହାରେ ଦେଇଥିଲେ। 1937 ମସିହାରେ ଦେଇଥିଲେ ବୁନିୟାଦୀ ଶିକ୍ଷା ବା ବେସିକ୍ ଏଜୁକେସନ୍, ତାହାକୁ ବେସିକ୍ ଏଜୁକେସନ୍ ମଧ୍ୟ କୁହାଯାଏ। ମହାତ୍ମା ଗାନ୍ଧୀ 1937 ମସିହାରେ ୱାର୍ଦ୍ଧା ଶିକ୍ଷା ଦେଇଥିଲେ ସେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। UGC was set up on the recommendation of. UGC କାହାର ରିକମେଣ୍ଡେସନ୍ରେ ସେଟ୍ ହୋଇଥିଲା, ତିଆରି ହୋଇଥିଲା? କାହାର ରିକମେଣ୍ଡେସନ୍ରେ ତିଆରି ହୋଇଥିଲା? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ୟୁଜିସିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏହା ଆସିଥିଲା, ଏଠାରେ ଅପସନ୍ ନାହିଁ ତାର, ରାଧାକ୍ରିଷ୍ଣନ କମିଶନର କମିଶନ ଦ୍ୱାରା ଆସିଥିଲା। ରାଧାକ୍ରିଷ୍ଣନ କମିଶନ 1948 ମସିହାରେ, 49 ମସିହାରେ ଆସିଥିଲା ରାଧାକ୍ରିଷ୍ଣନ କମିଶନ ଏବଂ ତାହା ହେଉଛି ଆମ ଦେଶର ପ୍ରଥମ ଏଜୁକେସନ୍ କମିଶନ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଏବଂ ସେ ୟୁଜିସିକୁ ୟୁଜିସି ପାଇଁ ରିକମେଣ୍ଡେଡ଼ କରିଥିଲା। ଏବଂ ଏହା ଆସିଥିଲା 1963 ମସିହାରେ ଆସିଥିଲା ଏବଂ, ସରି, 1953 ମସିହାରେ ଆସିଥିଲା ଏବଂ 56 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ରାଧାକ୍ରିଷ୍ଣନ କମିଶନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first open university of India was set up in the state of. Open university, distance university କେଉଁ ରାଜ୍ୟରେ ପ୍ରଥମେ ସେଟ୍ କରାଯାଇଥିଲା? କେଉଁଠାରେ ପ୍ରଥମେ ଲାଗୁ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ, ଏପି ବା ଆନ୍ଧ୍ରପ୍ରଦେଶଠାରେ ପ୍ରଥମେ ଲାଗୁ କରାଯାଇଥିଲା ଓପେନ୍ ୟୁନିଭର୍ସିଟି, ଯେମିତିକି ଇଗ୍ନୋ, ଏନ୍ଆଇଓଏସ୍ ଅଛି ସେଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Education is a dash word. Education କିପରି ୱାର୍ଡ଼ ଅଟେ? ଏହା ହେଉଛି ଗୋଟେ ଲାଟିନ୍ ୱାର୍ଡ଼। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash article provide free and compulsory education up to the age of 14 children. 6ରୁ 14 ବର୍ଷ ବାଳକମାନଙ୍କୁ, 6 ଟୁ 14 ଇୟର୍ ବାଳକମାନଙ୍କୁ କେଉଁ ଆର୍ଟିକିଲ୍ ଅନୁସାରେ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 21A article, 21A article ଅନୁସାରେ। ଏବଂ 45 ଆର୍ଟିକିଲ୍ ଅନୁସାରେ, ଏହା ଗୋଟେ ଡିପିଏସ୍ପି ଅଟେ, ଏହା ଅନୁସାରେ ମଧ୍ୟ ଦେବା ପାଇଁ କୁହାଯାଇଛି। ଷ୍ଟେଟ୍ମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ପାଇଁ କୁହାଯାଇଛି। ଏବଂ 51 ଆର୍ଟିକିଲ୍ ଅନୁସାରେ ମଧ୍ୟ ଏହା ଗୋଟେ ମାତା ପିତାର କର୍ତ୍ତବ୍ୟ ଅଟେ। 51A article ଅନୁସାରେ ମାତା ପିତାଙ୍କର କର୍ତ୍ତବ୍ୟ ଅଟେ ଯେ ସେମାନେ ନିଜର 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଫ୍ରି ଶିକ୍ଷା ଦେବା ପାଇଁ କୁହାଯାଇଛି। ଏହା ଗୋଟେ ମୌଳିକ କର୍ତ୍ତବ୍ୟ ଅଟେ ଏବଂ ଏହା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଏବଂ ଯେଉଁ 45ରେ, 45 ଆର୍ଟିକିଲରେ ଯେଉଁ ଦିଆଯାଇଛି, ତାହା ଗୋଟେ ଡିପିଏସ୍ପି ଅଟେ, ଡିପିଏସ୍ପି ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। UNESCO is located in. UNESCO କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରାନ୍ସର ପ୍ୟାରିସଠାରେ ଅଛି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hartog was the vice chancellor of the, Doctor Hartog was the vice chancellor of, କେଉଁଠାର ଭାଇସ୍ ଚାନ୍ସେଲର ଥିଲେ ହାର୍ଟକ୍? ହାର୍ଟକ୍ କମିଟି ଯେଉଁ ଆସିଥିଲା, ହାର୍ଟକ୍ କେଉଁଠାର ଭାଇସ୍ ଚାନ୍ସେଲର ଥିଲେ, କେଉଁ ୟୁନିଭର୍ସିଟିର? ଏହାର ସଠିକ୍ ଆନ୍ସର୍ ହେଉଛି ଡେକା ୟୁନିଭର୍ସିଟି। ସି ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Raja Rammohan Roy said education of people of India through the medium of. କେଉଁ ଭାଷାରେ ଶିକ୍ଷା ଦେବା ପାଇଁ କହିଥିଲେ ରାଜା ରାମମୋହନ ରାୟ? ପିଲାମାନଙ୍କୁ କେଉଁ ଭାଷାରେ ଶିକ୍ଷା ଦେବା ପାଇଁ କହିଥିଲେ ରାଜା ରାମମୋହନ ରାୟ? ଏହାର ସଠିକ୍ ଆନ୍ସର୍ ହେବ ସି ହେବ ଏହାର ସଠିକ୍ answer, none of the above. English ଲାଙ୍ଗୁଏଜରେ ସେ କହିଥିଲେ, କିନ୍ତୁ ଏଠାରେ ଅପସନ୍ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି, ଇଂଲିଶ ଭାଷାରେ ସେ ଦେବା ପାଇଁ କହିଥିଲେ, ଯାହାଦ୍ୱାରା କି ଆମ ଦେଶର ଲୋକମାନେ ଇଂରେଜମାନଙ୍କ ସହିତ କମ୍ପିଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Hartog Committee report 1928-29, minimum duration of primary course shall be. 1928-29 ମସିହା ରିପୋର୍ଟ ଅନୁସାରେ ହାର୍ଟଗଙ୍କର ପ୍ରାଇମେରୀ ଏଜୁକେସନ୍ କୋର୍ସ କେତେ ବର୍ଷର ହେବା କୁହାଯାଇଥିଲା? ଏହା କୁହାଯାଇଥିଲା 4 year, minimum 4 year ହେବା କଥା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Downward filtration theory of education was advocate by. Downward filtration theory କିଏ ଦେଇଥିଲେ? ଏହା ଦେଇଥିଲେ ମାକାଲେ ମିନୁସ୍ ଦେଇଥିଲେ, ଲର୍ଡ଼ ମାକାଲେ ଦେଇଥିଲେ। ଏବଂ ସେ ସେହି କମିଶନ ଆସିଥିଲା, ମାକାଲେ ମିନୁସ୍ କମିଶନ 1934 ମସିହାରେ ଆସିଥିଲା ଏବଂ ତାହା ହେଉଛି ପ୍ରଥମ କମିଶନ ଆସିଥିଲା ଆମ ଦେଶରେ ଏଜୁକେସନ୍ ପାଇଁ। ଇଂଲିଶ ଲାଙ୍ଗୁଏଜରେ ସେ ଦେବା ପାଇଁ କହୁଥିଲେ ଏବଂ ସେ ମାକାଲେ ମିନୁସ୍ କହୁଥିଲେ ଯେ ଆମ ଦେଶର ଲୋକମାନଙ୍କର କେବଳ କଲର୍ ବଦଳିବ ନାହିଁ, କିନ୍ତୁ ଅନ୍ୟ ସମସ୍ତ ବଦଳିଯିବ। ଏହି କ୍ୱେଶ୍ଚନ୍ଟି ମଧ୍ୟ ପଡ଼ିଥିଲା ଏକ୍ଜାମ୍ରେ, ଏହି କ୍ୱେଶ୍ଚନ୍ଟି ମଧ୍ୟ ପଡ଼ିଥିଲା। ଏହା କିଏ କହିଥିଲେ କହି ପଚାରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NCTE was established in the year. NCTE, National Council of Teacher Education, କେବେ ସ୍ଥାପନ ହୋଇଥିଲା? ଏହା ହୋଇଥିଲା 1995 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। UGC set up in the year. UGC କେଉଁ ଇୟର୍ରେ ସେଟଅପ୍ ହୋଇଥିଲା? ଏହା ହୋଇଥିଲା 1953ରେ। 53ରେ ସେଟଅପ୍ ହୋଇଥିଲା ଏବଂ 56ରେ କାର୍ଯ୍ୟକାରୀ ହୋଇଥିଲା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତାହାର ଫୁଲ୍ ଫର୍ମ ହେଉଛି ଏବଂ ତାହାକୁ ରିକମେଣ୍ଡେଡ଼ କରିଥିଲେ ରାଧାକ୍ରିଷ୍ଣନ କମିଶନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Macaulay's Minutes Commission launched in the year? Macaulay's Minutes Commission କେବେ ଆମ ଦେଶରେ ଲଞ୍ଚ ହୋଇଥିଲା? କେବେ ଆସିଥିଲା ମାକାଲେଟ୍ସ ମିନୁଟ୍ସ କମିଶନ? ଏହା ଆସିଥିଲା 1834 ମସିହାରେ ଆସିଥିଲା, 1834 ମସିହାରେ ଆସିଥିଲା। ଏବଂ ସେ ଆଣିଥିଲା ଇଂଲିଶ ଏଜୁକେସନ୍ ଏବଂ ଡାଉନୱାର୍ଡ଼ ଫିଲ୍ଟରେସନ୍ ଥିଓରି ମଧ୍ୟ ଆଣିଥିଲା ସେ ଇଂଲିଶ ଏଜୁକେସନ୍। ସେ ପ୍ରଥମେ, ଏହା ହେଉଛି ପ୍ରଥମ ଏଜୁକେସନ୍ କମିଶନ। ପ୍ରଥମେ ଆମ ଦେଶରେ ଚାର୍ଟର ଆକ୍ଟ 1813 ମସିହାରେ, ଚାର୍ଟର ଆକ୍ଟ 1813 ମସିହାରୁ ଆମ ଦେଶରେ ଏଜୁକେସନ୍ର ଆରମ୍ଭ ହୋଇଛି। ଏବଂ ସେହି ସମୟରେ 1 ଲାଖ ଟଙ୍କା ଦେଉଥିଲେ ଏଜୁକେସନ୍ ପାଇଁ ପ୍ରଥମେ। ଏହି ଦିନଠାରୁ ଆମ ଦେଶରେ ଚାର୍ଟର ଆକ୍ଟ ଯେବେ 1813 ମସିହାରେ ଆସିଥିଲା, ସେହି ଦିନଠାରୁ ଆମ ଦେଶରେ ଏଜୁକେସନ୍ର ଆରମ୍ଭ ହୋଇଛି। ଏବଂ ସେହି ସମୟରେ 1 ଲାଖ ଦେଉଥିଲେ ଶିକ୍ଷା ପାଇଁ ବ୍ରିଟିଶମାନେ ଆମ ଦେଶକୁ। ଏବଂ 1834ରେ ପ୍ରଥମ କମିଶନ ଆସିଥିଲା ମାକାଲେଟ୍ସ ମିନୁଟ୍ସ କମିଶନ ଏବଂ ତାହାଦ୍ୱାରା ଆମ ଦେଶରେ ପ୍ରଥମେ ଇଂଲିଶ ଭାଷାରେ ଶିକ୍ଷା ଦିଆଗଲା। ଏବଂ ମାକାଲେଟ୍ସ ମିନୁଟ୍ସ କହୁଥିଲେ, ଆମ ଦେଶର ଲୋକମାନଙ୍କର କେବଳ କଲର୍ ବଦଳିବ ନାହିଁ, କିନ୍ତୁ ସମସ୍ତ ବଦଳିଯିବ, ତାହା କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is known as Magna Carta of Indian Constitution? କାହାକୁ କୁହାଯାଏ Magna Carta of Indian Constitution? କାହାକୁ କୁହାଯାଏ, ସରି, ଇଣ୍ଡିଆନ୍ ଏଜୁକେସନ୍ କାହାକୁ କୁହାଯାଏ? ମାଗ୍ନା କାର୍ଟା କାହାକୁ କୁହାଯାଏ ଇଣ୍ଡିଆନ୍ ଏଜୁକେସନ୍ର? ଯଦି କନଷ୍ଟିଟ୍ୟୁସନ୍ ପଚାରେ, ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍କୁ କୁହାଯାଏ, ଫଣ୍ଡାମେଣ୍ଟାଲ ରାଇଟ୍କୁ କୁହାଯାଏ କନଷ୍ଟିଟ୍ୟୁସନ୍ ପଚାରେ। ଏବଂ ଏଜୁକେସନ୍ କୁହାଯାଇଛି ଏଠାରେ, ତେଣୁ ଏଜୁକେସନ୍ ତେଣୁ ହେବ ଉଡ୍ସ ଡେସ୍ପାଚକୁ କୁହାଯାଏ। ଉଡ୍ସ ଡେସ୍ପାଚକୁ କୁହାଯାଏ Magna Carta of Indian education କୁହାଯାଏ। ଏବଂ ଏହା ଆସିଥିଲା ଆମ ଦେଶରେ 1854 ମସିହାରେ ଆସିଥିଲା। 1854 ମସିହାରେ ଆମ ଦେଶରେ ଆସିଥିଲା ଉଡ୍ସ ଡେସ୍ପାଚ୍ କମିଶନ ଏବଂ ତାହାକୁ Magna Carta of Indian education କୁହାଯାଏ। ଏବଂ ସେ ସେଟଅପ୍ କରିଥିଲା 1857 ମସିହାରେ। 1854 ମସିହାରେ ଆସିଥିଲା ଏବଂ 1857 ମସିହାରେ ସେ ସେଟଅପ୍ କରିଥିଲା ତିନୋଟି ୟୁନିଭର୍ସିଟି, ମାଡ୍ରାସ, ବମ୍ବେ ଏବଂ କାଲକାଟା। ଏବଂ କାଲକାଟାକୁ ସବୁଠାରୁ ପ୍ରଥମେ ସେଟଅପ୍ କରିଥିଲେ ପ୍ରଥମେ। ଏବଂ କାଲକାଟା ହେଉଛି ସବୁଠାରୁ ପ୍ରଥମ ୟୁନିଭର୍ସିଟି ଆମ ଦେଶର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hunter Commission launched in the year? Hunter Commission କେବେ ଆସିଥିଲା? ଏହା ଆସିଥିଲା 1882 ମସିହାରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sadler Commission launched in the year? Sadler Commission କେବେ ଆସିଥିଲା? ସାଡଲର କମିଶନ କେବେ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1870 ମସିହାରେ, 1817 ମସିହାରେ ଆସିଥିଲା। ସେ +2 କଲେଜକୁ ଦୁଇ ଭାଗରେ କରିଥିଲା ଏବଂ ସେହିଦିନ ସରି, ଇଣ୍ଟରମିଡ଼ିଏଟ୍ କଲେଜର ଡେଭଲପମେଣ୍ଟ ପାଇଁ ଆସିଥିଲା। ଏହି +2 କଲେଜର ଡେଭଲପମେଣ୍ଟ ପାଇଁ ଆସିଥିଲା ବା ସେକେଣ୍ଡାରୀ ଏଜୁକେସନର ଡେଭଲପମେଣ୍ଟ ପାଇଁ ଆସିଥିଲା ସାଡଲର କମିଶନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hartog Committee launched in the year? Hartog Committee କେବେ ଆସିଥିଲା? ଏହା ଆସିଥିଲା 1920 ମସିହାରେ, 1920 ମସିହାରେ ଆସିଥିଲା ହାର୍ଟଗ କମିଟି। ଏବଂ ଯେଉଁଠାରେ ମଧ୍ୟ ପ୍ରାଇମେରୀ ଏଜୁକେସନ୍ କଥା କୁହାଯାଇଥିବ, ଏହି ହାର୍ଟଗ କମିଟି ହିଁ କରିଛି, ପ୍ରାଇମେରୀ ଏଜୁକେସନ୍ର ମ୍ୟାକ୍ସିମମ୍ ଡେଭଲପମେଣ୍ଟ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sapru Committee launched in the year? Sapru Committee କେବେ ଆସିଥିଲା? ଏହା ଆସିଥିଲା 1934 ମସିହାରେ ଆସିଲା। 1934 ମସିହାରେ ଉତ୍ତରପ୍ରଦେଶର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଆସିଥିଲା ସାପ୍ରୁ କମିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Abbott Woods report submit the report on? Abbott Wood report କେବେ ତାଙ୍କର ରିପୋର୍ଟକୁ ସବମିଟ୍ କରିଥିଲେ? ସେ କରିଥିଲେ 1937 ମସିହାରେ। 1937 ମସିହାରେ ଏବର୍ଟ ଉଡ୍ସ ତାଙ୍କର ରିପୋର୍ଟକୁ ସବମିଟ୍ କରିଥିଲେ ଏବଂ ସେ ଟେକ୍ନିକାଲ, ଭୋକେସନାଲ୍ ଏଜୁକେସନ୍, ଏହିଭଳି ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ତାହା ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the last education commission before independence? Last education commission କେଉଁଟା ଅଟେ ବିଫୋର୍ ଇଣ୍ଡିପେଣ୍ଡେନ୍ସର, ସ୍ୱାଧୀନ ହେବା ପୂର୍ବରୁ? ଏହାର ସଠିକ୍ ଆନ୍ସର୍ ହେଉଛି ସର୍ଜେଣ୍ଟ ରିପୋର୍ଟ। ସର୍ଜେଣ୍ଟ ରିପୋର୍ଟ ହେଉଛି ସବୁଠାରୁ ଲାଷ୍ଟ ଏଜୁକେସନ୍ କମିଶନ ଏବଂ ଏହା ଆସିଥିଲା ଆମ ଦେଶରେ 1944 ମସିହାରେ, 1944 ମସିହାରେ ଆସିଥିଲା ସର୍ଜେଣ୍ଟ ରିପୋର୍ଟ। ଏବଂ ସେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବା ପାଇଁ କୁହାଯାଇଥିଲା। ପ୍ରଥମେ କୁହାଯାଇଥିଲା ସର୍ଜେଣ୍ଟ ରିପୋର୍ଟରେ ଯେ ଭାରତ ସ୍ୱାଧୀନ ହେବା ପରେ 10 ବର୍ଷ ପରେ 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବା ପାଇଁ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first education commission after independence? କେଉଁଟା ପ୍ରଥମ ଏଜୁକେସନ୍ କମିଶନ ଅଟେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ? ଏହାର ସଠିକ୍ ଆନ୍ସର୍ ହେଉଛି ରାଧାକ୍ରିଷ୍ଣନ କମିଶନ। ରାଧାକ୍ରିଷ୍ଣନ କମିଶନ ହେଉଛି ପ୍ରଥମ ଏଜୁକେସନ୍ କମିଶନ ଆଫ୍ଟର ଇଣ୍ଡିପେଣ୍ଡେନ୍ସର, ଯାହାକୁ କି ୟୁନିଭର୍ସିଟି ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ ଏବଂ ସେ ୟୁନିଭର୍ସିଟି ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆସିଥିଲା ଏବଂ ସେ UGC, university grant କମିଶନକୁ ସେଟଅପ୍ କରିଥିଲା। 1949-50 ମସିହାରେ ସେ ଆସିଥିଲା ଫାଷ୍ଟ ଏଜୁକେସନ୍ କମିଶନ, ରାଧାକ୍ରିଷ୍ଣନ କମିଶନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mudaliar Commission launched in the year? Mudaliar Commission କେବେ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1952 ମସିହାରେ ଆସିଥିଲା ମୁଦାଲିୟର କମିଶନ। ସେ ଆସିଥିଲା ସେକେଣ୍ଡାରୀ ଏଜୁକେସନ୍, +2 ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ, ସେକେଣ୍ଡାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆସିଥିଲା ଏବଂ ଏହା ହେଉଛି second education commission. Next question ଦେଖିବା। What is the full form of NCWE? NCWEର full form କ'ଣ ଅଟେ? ଏହାର ଫୁଲ୍ ଫର୍ମ ହେଉଛି National Council of Women's Education। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ସି ହେବ, National Council of Women's Education। ଏବଂ ଏହା ଆଣିଥିଲେ ଦୁର୍ଗାବାଇ ଦେଶମୁଖ ଆଣିଥିଲେ ଏହାକୁ 1958 ମସିହାରେ, 58 ମସିହାରେ ଆଣିଥିଲେ ତାହାକୁ ଓମେନ୍ସ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 10+2+3 structure of education was proposed by? 10+2+3 system କିଏ ଦେଇଥିଲେ? ଏହା ଦେଇଥିଲେ ଏଜୁକେସନ୍ କମିଶନ 1964 ଦ୍ୱାରା ଦିଆଯାଇଥିଲା। ଏଜୁକେସନ୍, ଏହାର ସଠିକ୍ ଆନ୍ସର୍ ହେବ ଏଜୁକେସନ୍ କମିଶନ 1964, ଯାହାକୁ କି ନ୍ୟାସନାଲ୍ ଏଜୁକେସନ୍ ସିଷ୍ଟମ୍ ମଧ୍ୟ କୁହାଯାଏ ବା କୋଠାରୀ କମିଶନ ମଧ୍ୟ କୁହାଯାଏ ବା ଇଣ୍ଡିଆନ୍ ଏଜୁକେସନ୍ ମଧ୍ୟ କୁହାଯାଏ ତାହାକୁ। ଏବଂ ସେ ଆଣିଥିଲା 10+2+3 ସିଷ୍ଟମ୍ ସହିତ ତାହାର ଟାଇଟିଲ୍ ଥିଲା, ସେ ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଆଣିଥିଲା। ୱାର୍କ ଏକ୍ସପିରିଏନ୍ସ, ଡେଟ୍ ମାନଙ୍କରେ ଯେଉଁ ୱାର୍କ ଏକ୍ସପିରିଏନ୍ସ ଦିଆଯାଉଛି, ତାହା ସେ ଆଣିଥିଲା, କୋଠାରୀ କମିଶନ ଦ୍ୱାରା ଆସିଥିଲା ତାହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। SUPW launch in the year? SUPW, Socially Useful Productive Work, କେବେ ଲଞ୍ଚ ହେଇଥିଲା ଆମ ଦେଶରେ? ଏହା ହେଇଥିଲା 1977 ମସିହାରେ। 1977 ମସିହାରେ ଏହା ଲଞ୍ଚ ହେଇଥିଲା, Socially Useful Productive Work। Next question ଦେଖିବା। +2 National Review Committee launched in the year? +2 National Review Committee କେବେ ଆସିଥିଲା? +2 National Review Committee କେବେ ଆସିଥିଲା? ଏହା ଆସିଥିଲା 1977 ମସିହାରେ ଆସିଥିଲା। +2 ନ୍ୟାସନାଲ୍ ରିଭ୍ୟୁ କମିଟି ଆସିଥିଲା 1977 ମସିହାରେ ଆସିଥିଲା। ଚେୟାରମ୍ୟାନ୍ ଥିଲେ ଏହାର ଆଦି ସସିଆ ଥିଲେ ଚେୟାରମ୍ୟାନ୍। +2 ନ୍ୟାସନାଲ୍ ରିଭ୍ୟୁ କମିଟିର ଚେୟାରମ୍ୟାନ୍ ଥିଲେ ଆଦି ସସିଆ ଏବଂ ତାହା ଦ୍ୱାରା ଯେଉଁ +3ରେ ସେମିଷ୍ଟାର ସିଷ୍ଟମ୍ ଅଛି, ସେମିଷ୍ଟାର ସିଷ୍ଟମ୍ ଯେଉଁ ଦିଆଯାଉଛି, ତାହା ଏହା ଆଣିଥିଲେ ଡକ୍ଟର ଆଦି ସସିଆ ଆଣିଥିଲେ +2 ନ୍ୟାସନାଲ୍ ରିଭ୍ୟୁ କମିଟି ଦ୍ୱାରା। ସେମିଷ୍ଟାର ସିଷ୍ଟମ୍, ଗ୍ରେଡ୍ ସିଷ୍ଟମ୍ ଯେଉଁ ଦିଆଯାଉଛି, ତାହା ସେ ଆଣିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of MLL? MLLର full form କ'ଣ ଅଟେ? ଏହାର ଫୁଲ୍ ଫର୍ମ ହେଉଛି Minimum Level of Learning। Next question ଦେଖିବା। Acharya Ramamurthy Review Committee launched in the year? କେବେ ଆସିଥିଲା ଏହା ଆଚାର୍ଯ୍ୟ ରାମମୂର୍ତ୍ତି ରିଭ୍ୟୁ କମିଟି? ଏହା ଆସିଥିଲା, ଏ ହେବ ଏହାର ସଠିକ୍ ଆନ୍ସର୍, 1990 ମସିହାରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜନାର୍ଦ୍ଦନ ରେଡ୍ଡି କମିଟି କେବେ ଆସିଥିଲା? ଏହା ଆସିଥିଲା 1991 ମସିହାରେ ଆସିଥିଲା। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the title of Yashpal Committee? Yashpal କମିଟିର ଟାଇଟିଲ୍ ଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍ ବା ବିନା ବୋଝରେ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to NCF 2005, learning is dash and dash character. Learning ହେଉଛି ଆକ୍ଟିଭ୍ ଏବଂ ସୋସିଆଲ କ୍ୟାରେକ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ଏବଂ ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ thank you.